ସମସ୍ତଙ୍କୁ ନମସ୍କାର। ମୋ ନାଁ ଗୌତମ, ମୋ ଦ୍ୱିତୀୟ ଶ୍ରେଣୀ। ଆଜି ସ୍କୁଲ ଛୁଟି, ମୁଁ ଏବେ ଟ୍ୟୁସନ୍ ଯାଉଛି। ସମସ୍ତଙ୍କୁ ନମସ୍କାର। ମୋ ନାଁ ଜ୍ଞାନନ୍ଦ ମାଣିଆ, ମୋର ଚତୁର୍ଥ ଶ୍ରେଣୀ। ଆଜି ସ୍କୁଲ ଛୁଟି।
ଅବିକା କୁଆଡ଼େ ବାହାରିଲ?
ଟ୍ୟୁସନ୍।
ଟ୍ୟୁସନକୁ ଯିବ? ଆଉ ଟ୍ୟୁସନ ପାଠ ସବୁ କରାହେଇଛି ତ? ଆଉ କିଛି ବାକି ନାହିଁ?
ନା।
ଆଉ ଟ୍ୟୁସନରେ କିଏ ବେଶୀ ବଦମାସି ହେଉଛି?
ଏଇ ସୋମ ଅଛି।
ଟ୍ୟୁସନରେ ବଦମାସି ହେଉଛ?
ଏଇ ସୋମ ହଉନି।
ହଁ, କିଏ ବେଶୀ ବଦମାସି ହେଉଛି? କଥା ମାନୁନି କିଏ? ସେ ତୋ ନାଁ କହୁଛି, ତୁ ତା ନାଁ କହୁଛୁ, ତାହେଲେ ଆମେ ଜାଣିବା କେମିତି କିଏ ବଦମାସି ହେଉଛି?
ଟ୍ୟୁସନ୍ ଆଣ୍ଟିଙ୍କୁ ଫୋନ୍ କରି ପଚାର।
ମୁଁ ଆଜି ଯାଇକି ଆଣ୍ଟିକି ପଚାରିବାକୁ ପଡ଼ିବ କିଏ ବଦମାସି ହେଉଛି, ସେ ଅନୁସାରେ ଇଏ କରାହବ, ହେଲା? ଆଉ ଅବିକା ଗଲେ କେତେବେଳେ ଛୁଟି ହେବ?
ଅବିକା ଗଲେ 11ଟା।
ହଁ। ପାଠ ସବୁ କରାହେଇଯାଇଛି?
ହଁ।
ଆଉ କିଛି ବାକି ନାହିଁ?
ନା।
ଆଉ କାହା ସାଙ୍ଗରେ ମରାମରି, କାହା ସାଙ୍ଗରେ ଲାଗିବନି, ହେଲା?
ନା।
ତମର ସବୁ ଖାଇ ପିଇକି ରେଡ଼ି?
ହଁ।
ଗାଧୁଆ ବି ସରିଯାଇଛି?
ହଁ।
ଏବେ ତାହେଲେ ଡାକିଲେ, ଦିଦି ଡାକିଲେ ଟ୍ୟୁସନକୁ ଯିବା, ନାଇଁ କି?
ହଁ।
ଠିକ୍ ଅଛି, ରେଡ଼ି। ଆଜି ଖାଇବାରେ କ'ଣ କ'ଣ ଆସିଛି ଦେଖିଦେବା। କ'ଣ ଅଛି?
ତରକାରୀ।
ଇଟିଲି ତରକାରୀ ଖାଉଛନ୍ତି ଦୁଇ ଜଣ ଯାକ। ଆଜି ଖାଇବାରେ ଇଟିଲି ତରକାରୀ ଆସିଛି। ଆଉ ଏଇଟା କ'ଣ? ଚିନି। ଇଟିଲି ତରକାରୀ ଚିନି ଖାଉଛନ୍ତି ଦୁଇ ଜଣ ଯାକ। ଇଟିଲି କିଏ ଦେଲା?
ମାମା।
ସେଠୁ ଆଣିଲ ସେ ଯେଉଁ ଅଜାଙ୍କ ଠାରୁ?
ହଁ।
ଇଟିଲି ତରକାରୀ ଚିନି। ସକାଳ ଜଳଖିଆରେ ଇଟିଲି ତରକାରୀ ଚିନି ଖାଉଛନ୍ତି ଦୁଇ ଜଣ ଯାକ। ଖାଇସାରିକି ଯିବ, ନାଇଁ କି? ହଉ ଖା, ଖାଇସାରିକି ଯିବ। ଆଉ ହଉ ଖାଇଦିଅ, ଖାଇଦେଇ ଭଲ ପାଣି ଫାଣି ପିଇଦିଅ, ରେଡ଼ି ହେଇକି ରୁହ। ଯେତେବେଳେ କୁହାହେବ ସେତେବେଳେ ସାଙ୍ଗେ ସାଙ୍ଗେ ଯିବ। କେଉଁଠିକି? ଟ୍ୟୁସନ୍ ଯିବ। ଠିକ୍ରେ ପାଠ ପଢ଼ିବ, ଆଉ ଭୁଲ ଭାଲ କିଛି କରିବନି, ହେଲା? ରେଡ଼ି। ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ବାଣ ଫୁଟାଫୁଟି ହେଉଛି। ଚାଇନା ବାଣ ଆସିଛି। ଆରେ, କୁକୁଡ଼ା କ'ଣ ବୋବଉଛି? ଚାଇନା ବାଣ ଆସିଛି, ଚାଇନା ବାଣ ଫୁଟାଫୁଟି ହେବ। କିଏ କିଏ ଫୁଟଉଛନ୍ତି ଦେଖିବା ଚାଲ। ଆଉ କୁକୁଡ଼ା କେମିତି ବୋବଉଛନ୍ତି ମୁଁ ଦେଖାଉଛି। ଏ ଦେଖ, ଏଇଠି ବୋବଉଛି ଗଞ୍ଜା ମହାରାଜ, ଏଇଠି ବୋବଉଛି। ହଁ, ଦିଅ ଚାଲ ର, ମୁଁ ଦେଖେ କେମିତି ଆଉ କ'ଣ ବାଣ ଫୁଟା ହେଉଛି। ହଁ, ଆରେ ଲାଇଟର କୋଉଠୁ ଆଣିଲ? ବାଣ ନିଆଁ ଲାଗିନି, ସେ ଦୌଡ଼ିକି ପଳେଇଲେଣି। ଲାଗି ଏଇ, ଆରେ ଏଇଟା ଫୁସ୍କା ବାଣଟା କ'ଣ ହବ? ତୋ ହାତ କୋଉଠି ଖଣ୍ଡିଆ ଲାଗିରି? କୋଉଠି ଖଣ୍ଡିଆ ହେଲା? ଆଉ ଜଣେ ଆସିଗଲା। ଆଁ, କୋଉ ଜାଗାରେ ହାତ ଖଣ୍ଡିଆ ହେଲା? କ'ଣ କୋଉଥିରେ ଲାଗୁଥିଲୁ ହାତ ଖଣ୍ଡିଆ ହେଇଗଲା? ହାତ କୋଉଠି ଲାଗୁଥିଲୁ ଖଣ୍ଡିଆ ହେଇଗଲା? ଉଠିଯା ରେ ରେ, ଏ ଫୁସ୍କି ଗଲା। ଇଏ କାମ ନୁହଁ। ଏଟା ଫୁସ୍କା ବାଣ ଗୁରା, ଏଟା କୋଉଠୁ ଆଣିଲ? ଏଟା କିଛି ଫୁଟୁନି, କିଛି ନାହିଁ। ଏଟା ଫୁସ୍କା ବାଣ ଗୁଡ଼ା କୋଉଠୁ ଆଣିଛନ୍ତି? ପୁଣି ଆଉ ଗୋଟେ ବାଣ ଆସିଲା। ଲାଇଟର ଲାଗିଛି, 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 ଲାଗିଛି। ଲାଇଟର କାହାର? ଫୁଟିଲା, ଫୁଟିଲା, ଫୁଟିଲା। I ତେରିକା, ଏଇଟା ହେଲା ବାଣ, ହେଲା।
ଟିକେ ଲଗେଇଛୁ ମାନେ ଦେଖିବୁ ଆଜ୍ଞା ନିଆଁ ଅଛି କି ନାହିଁ।
ହଁ।
ହଉ।
ନାଇଁ, ମାନେ ସେମିତି କହିଲେ ହବ କି? ତୋ ମାଇଁ ଯାହା କହୁଛି ସେ ଅନୁସାରେ ସେ ଜାଣେ ହେଲା। ଟିକେ ଲଗେଇବୁ ମାନେ ଦେଖିବୁ ନିଆଁ ଅଛି ନା ନାଇଁ, ଆଗେ ଦେଖିବୁ। ଆଉ ଦେଖିକି ପାଖକୁ ଯିବୁ। ହୁଁ। ରେ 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 ରେ, ଲାଗିଛି, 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 ଲାଗିଛି। ଏ କିଛି ଫୁଟିଲାନି। ଅଧଘଣ୍ଟା ଆଉ କ'ଣ ରହିବ? ଏଇଟା ତ ଫୁସ୍କାଟା, ଫୁଟିଲାନି। ଏଇଟା ଫୁସ୍କାଟା, ଏଇଟା ଫୁସ୍କାଟା। ଆଉ ଆଉ ଲଗା, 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 ଲଗେଇକି ମାଇଁ ପାଖକୁ ପକେଇ ଦିଅ, ମାଇଁ ମୁଣ୍ଡ ପାଖକୁ। ଲଗା, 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 ଲଗା। ଇରେ, ନିଆଁ ଲାଗିନି, ସେ ଦୌଡ଼ିଲାଣି। ଇଲୋ ଇଲୋ, ଲାଗିଛି, ଲାଗିଛି। ହୁଁ। ଆ କି ଫୁଟିଲା ରେ ବାବା ବାଣ! ଆରେ ପୁରା କାନ ତାବଦା ଆଉ ରେଡ଼ି ପୁରା। ଆଉ କ'ଣ କିଏ ଡାକିଲା?
ଆଣ୍ଟି।
ହଁ, ଡାକିଲା ବା। ଟ୍ୟୁସନ୍ ହବ ଆଜି। ଟ୍ୟୁସନ୍ କେତେଟା କେତେଟା ହବ?
ଆଜି 5ଟାରୁ 6:30।
ଗଲେ 5ଟା 6:30 ଟ୍ୟୁସନ୍ ହବ ନାଇଁ କି? ପାଠ ସବୁ କରିଦେଇଛ ନା ନାଇଁ କରିନ? ଆଉ ତମର କ'ଣ ସେଠି ବାଣ ଫାଣ ଫୁଟଉଥିଲ, କ'ଣ ପାଠ କରିଛ?
ମୁଁ ମୋ ରାତିରେ ପାଠ କରିଦେଇଛି, କାଲି ରାତିରେ।
କରିଦେଇଛୁ?
ହଁ।
ପୁରା ପକ୍କା ପାଠ କରିଦେଇଛୁ?
ହଁ।
କିଛି ଭୁଲ ଭାଲ ନାହିଁ ତ?
ନା, ହଁ, ମୋ ମାନେ ମୋର କିଛି ପାଠ ଦିଆନଥିଲା।
ଆଉ ଯାହା ତୋର?
ମୋ ପାଠ ଦେଇଥିଲେ, ମୁଁ କରିଦେଇଛି।
କରିଦେଇଛୁ?
ହଁ।
ହଉ ଯାଅ, ଧୀରେ ଧୀରେ ଯାଅ, ଦୌଡ଼ା ଦୌଡ଼ି ହବନି, ଯାଅ। ଏ ମିଠା ଅଛି ରେଡ଼ି ପୁରା। ଏ ମିଠା ମିଠା ଖାଇଦିଅ ଗୋଟେ ଗୋଟେ, ପାଣି ପିଇଦିଅ ହେଲା। ନାଇଁ, କେତେଟା ମିଠା ଥିଲା? ଦୁଇଟା। ଆଉ ସିଏ କୁଆଡ଼େ ପଳେଇଲା? ଆଉ ମୋ ପାଇଁ ନାହିଁ? ନାଇଁ ମିଠା। ତାକୁ ଡାକି ଆଣ, ତାକୁ ଡାକି ଆଣ। ସେ କୁଆଡ଼େ ଗଲା ଦେଖିଆ। ନାଇଁ ନାଇଁ, ଯାଇନି, ଏଇଠି ଥିବ।
ଆମ ଲିଟୁନୁ ଆଇଛି।
ହୁଁ।
କୁଆଡ଼େ ଗଲା?
ଏଇଠି ତ ସବୁ ବୁଲୁଛନ୍ତି। ଏବେ ଟ୍ୟୁସନ୍ ଯିବେ ସାଙ୍ଗେ ସାଙ୍ଗେ, ସବୁ ରେଡ଼ି ହେଲେଣି।
ଲିଟୁନ ଯିବନି?
ହଁ, ଯିବ।
ଆଜି ମାମୁଁ ଘରକୁ କାଲି ପଳେଇବ ଯେ ମା ପୁଅ।
ଅମୃତଭଣ୍ଡା ଗଛଟା ଦେଖେଇ ଦେଉଛି। ଅମୃତଭଣ୍ଡା ଗଛରେ ଅମୃତଭଣ୍ଡା ଫଳିଗଲାଣି।
କାଲି ପୁଅକୁ ଛାଡ଼ି
ଏ ଭିତରେ ସବୁ ଫଳିଛି। ଏଇଟା ବି ବେଶୀ ହେଇଛି ଟିକେ।
ନାଇଁ, କାଲି ରାତିରେ ରହିବ, ସନ୍ଧି ପୂଜା କରୁ ତ ଆମ ଗାଁ ସାରା ଟଣା ହେଇନି।
ଏଇଟା ବି ଅଛି ରେଡ଼ି।
ଆମ ଦାଣ୍ଡରେ ଦୁର୍ଗା ହୁଅନ୍ତି ଏଠି ଯେମିତି ବନ୍ଧ ଉପରେ ଆମ ଗାଁ ଭିତରେ।
କିଏ?
ଏଇ 2 ବର୍ଷ ହେଲା ହଉଛନ୍ତି କଟକ ଯୋଉ।
କିଏ ବିସ୍କୁଟ ନେଇକି ଆସୁଛି? ହଁ, ଆସୁଛି ସେ ନା ପଳେଇଲା? ଆସିଲାଣି।
ଇଆଡ଼େ ଆସେ, ଖାଇକି ଯିବୁ, ଖାଇଦେଇକି।
ଆମର ଲକ୍ଷ୍ମୀ ପୂଜା ହେଉଛି ଏଇଠି, ଆଗରେ ହବ ଲକ୍ଷ୍ମୀ ପୂଜା। ସବୁ ବାଉଁଶ ଫାଉଁଶ ବନ୍ଧା ହେଲାଣି ଆଉ ରେଡ଼ି ହେଲାଣି। ନାଇଁ, ବାଉଁଶ ଫାଉଁଶ ପୂଜା ହେଲାଣି। ଲକ୍ଷ୍ମୀ ପୂଜାରେ କ'ଣ ଏବେ ସବୁ ହେଉଛି? ଆଁ, ଲକ୍ଷ୍ମୀ ପୂଜାରେ କ'ଣ କ'ଣ ହବ? ଜୋର କହିଲେ ହବ ନା ଶୁଭୁଛି ସମସ୍ତଙ୍କୁ?
ଲକ୍ଷ୍ମୀ ପୂଜା ହବ, କଣ ହବ?
ଲକ୍ଷ୍ମୀ ପୂଜାରେ ନୂଆ ପ୍ରୋଗ୍ରାମ କ'ଣ ହବ? ନୂଆ ପ୍ରୋଗ୍ରାମ କ'ଣ, ମାନେ ପୂଜା ପୂଜା ସ୍ପେଶାଲ କିଛି?
ହେଲେ କୁହାହବ।
ହେଲେ କୁହାହବ। ଆମେ ଯାଉଛୁ ଛାତକୁ। ଛାତକୁ ଚାଲନ୍ତୁ, ଦେଖାଉଛି ଛାତରେ କ'ଣ କ'ଣ ଅଛି।
କୋଳି ଫଳିଥିଲା ପୁରା ଛାତ ପୁରା ରେଡ଼ି, ପୁରା କୋଳି ପୁରା କାଶୀ ବରକୋଳି ଫଳି ଯାଇଛି। ଏବେ ମୁଁ ଦେଖାଉଛି, ଚାଲନ୍ତୁ ସମସ୍ତଙ୍କୁ। ନାଇଁ କି କାଶୀ ବରକୋଳିଟା ଦେଖେଇଦେ। ଏଠି କାଶୀ ବରକୋଳି ଫଳିଛି ଲୋ ବାବା, ପୁରା ଫଳିଗଲାଣି ଆଉ ନାଇଁ। ଏଇଠି କାଶୀ ବରକୋଳି ପୁରା ଫଳିଗଲାଣି। ଆଉ କ'ଣ କହୁଛ? କାଶୀ ବରକୋଳି ପୁରା ସବୁ ଗଛରେ ଫଳିଗଲାଣି। ଯେଉଁ ପାଞ୍ଚଟା ଗଛ ମୁଁ ଆଗରୁ ଦେଖାଉଥିଲି, ସବୁ ଗଛରେ କାଶୀ ବରକୋଳି ଫଳିଗଲାଣି, ପୁରା ରେଡ଼ି। କାହାର ଦରକାର ଖାଲି କମେଣ୍ଟ ବକ୍ସରେ ଲେଖନ୍ତୁ। ହଁ, ଏଇଠି ଏଇ ଗଛରେ ବଡ଼ ବଡ଼ ହେଇଛି ନାଇଁ? ଏଇ ଗଛରେ ବଡ଼ ବଡ଼ ହେଇଛି ଆଉ ପୁରା ମସ୍ତ ହେଇଛି ଆଉ କାଶୀ ବରକୋଳି ଆଉ ନାଇଁ। ଏପଟ ଗଛରେ ବି ଫଳିଲାଣି, ଏପଟ ଟିକେ ଛୋଟ ଛୋଟ ହେଇଛି ନାଇଁ? ଆଉ ଏ କାଶୀ ବରକୋଳି ଗଛ ସାଇଡ଼ରେ
ଲେମ୍ବୁ ଗଛ ହେଲାଣି।
ଲେମ୍ବୁ ଫଳିଛି।
କୋଳି ଗଛ, ଲେମ୍ବୁ ଗଛ।
ଏଠି ଲେମ୍ବୁ ବି ଫଳିଗଲାଣି।
ଲେମ୍ବୁ କଷି ଧରିଛି।
ନାଇଁ, ଏଇଟା ବଡ଼ ବଡ଼ ଟିକେ ହେଇଗଲାଣି। ଆଉ ଏଇଟା ଟିକେ ଛୋଟ ଛୋଟ ହେଇଛି। ଏଇଟା ବି ଟିକେ ବଡ଼ ବଡ଼ ହେଇଯାଇଛି ନାଇଁ କି? ଏପଟ ଗଛରେ ବି କୋଳି ଫଳିଗଲାଣି ନା? ଏଇପଟ ଗଛରେ ବି କୋଳି ହେଇଛି। କହିଦେ କ'ଣ କ'ଣ ସବୁ ଅଛି କୋଳି ଗଛ?
କୋଳି ହେଇଛି, ଲେମ୍ବୁ ଗଛ ଲାଗିଛି।
ଆଉ କ'ଣ ହେଇଛି?
ଆଉ ସେପଟେ ଗଛ ସବୁ।
ଆଉ ସେପଟେ ଦେଖେ, ସେପଟେ ଆହୁରି ଲେମ୍ବୁ ଗଛ ଅଛି। ସେପଟେ ଦେଖନ୍ତୁ, ଏଇପଟେ ଆହୁରି ଲେମ୍ବୁ ଗଛ ଅଛି।
ଲେମ୍ବୁ ଗଛ।
ଆଉ ଏଇଠି ବି ଲେମ୍ବୁ ଫଳିଛି।
ଏଠି ବି କୋଳି ହେଇଛି।
ଏଠି ବି କୋଳି ହେଇଛି, ପୁରା ପାଖରୁ ଦେଖେଇ ଦଉଛି। ଏଇଠି କୋଳି, ଏଇଠି ବି କୋଳି ହେଇଛି। ବଢ଼ିଆ ହେଇଛି ଆଉ ପୁରା ମସ୍ତ ହେଇଛି। ଯାହାର ଦରକାର ନିଶ୍ଚିନ୍ତ କହିବେ, କମେଣ୍ଟରେ ଲେଖିବେ, ଆମେ କୋଳି ପୁରା ତୋଳିକି ପଠେଇଦେବୁ।
ଏଠି ବି ହେଇଛି ବଡ଼ ବଡ଼।
ଏଇଠି ବି ହେଇଛି ବଡ଼ ବଡ଼। ଏଇଠି ବେଶୀ ହେଇଛି ଟିକେ ନାଇଁ? ଏଇଠି ଯେଉଁ ଗଛ ହେଇଛି ଦେଖନ୍ତୁ, ଆ ଦେହରେ ବେଶୀ ହେଇଛି ନାଇଁ? ପେନ୍ଥା ପେନ୍ଥା ହେଇ ଫଳିଛି କାଶୀ ବରକୋଳି, ପୁରା ମସ୍ତ ନା? ଆଉ କ'ଣ ଯା ଯା
ଏପଟେ ଦେଖିବା।
ଆଉ କ'ଣ ଦେଖିବା? ଆଉ କ'ଣ ଦେଖିବା କହିଲା, ଆଉ କ'ଣ ଦେଖିବା? ତ ଆଗରୁ ଦେଖା ଏଇଠୁ କହ, ଏଇଠୁ ଏଇ ଜାଗାରୁ କହ। ଏଇଠି ପ୍ରଥମ କ'ଣ କି ଗଛ ଅଛି?
ଏଟା
ଏଟା ହେଲା କାଶୀ ପିଜୁଳି ନାଇଁ?
ପିଜୁଳି ଗଛ।
ଏଇଟା ମେଡ୍ ଇନ୍ ସିଆଡ଼ିକା। ଏଇଟା କାଶୀ ପିଜୁଳି। ଆଉ ଏଇଟା ହେଲା କି ଗଛ?
ଏଇଟା ହଉଛି
ପଣସ ଗଛ। ଇଏ ବି କାଶୀ ପଣସ, ସବୁ କାଶୀ। ଆଉ ସେଇଟା?
ଆମ୍ବ ଗଛ।
ସେଇଟା ଆମ୍ବ ଗଛ।
ଫୁଲ ଗଛ।
ହଁ, ଏଇ ସେଇ ଗଛଟା କି ଗଛ?
କୋଉଟା? ଏଇଟା? ଏଇଟା ବା ଅପରାଜିତା ଗଛ।
ଅପରାଜିତା ଗଛ, ସେଇଟା ବହୁତ ଔଷଧୀୟ ଗୁଣ ତା ଦେହରେ ଅଛି। ଆଉ ଏଇଟା?
ଏଇଟା ହଉଛି ମନ୍ଦାର ଗଛ।
ମନ୍ଦାର ଗଛ।
ଏସବୁ ମନ୍ଦାର ଗଛ। ଏଇଟା ଘି କୁଆରୀ ଗଛ।
ହଁ, ସେଇଟା ଘି କୁମାରୀ ଗଛରେ କ'ଣ ହୁଏ?
ହଁ, ଗଛରେ ବା ମୁଣ୍ଡରେ ଲଗାନ୍ତି।
ଔଷଧୀୟ ଗୁଣ ଅଛି ନା? ଯାହାର ଚୁଟି ଉପୁଡ଼ୁଥିବ, ମେହେନ୍ଦି ସାଙ୍ଗରେ ଆକୁ ନେଇକି ବାଟିକି ଲଗେଇଲେ ତାର ଚୁଟି ବି ଉଠିଯିବ, ଉପୁଡ଼ିବ ବି ନାହିଁ ନାଇଁ? ସେଇଟା ବି ଗୋଟେ ଔଷଧୀୟ ଗୁଣ ଅଛି ଆ ଦେହରେ।
ଭୃସଙ୍ଗ ଗଛ।
ଭୃସଙ୍ଗ ଗଛ କ'ଣ ହୁଏ?
ଉପମା ହବ।
ଉପମା। ଆଉ
ଖାଆନ୍ତି, ଚୁଟିରେ ବି ଲଗାନ୍ତି।
ଉପମା ହୁଏ, ଚୁଟିରେ ବି ଲଗାନ୍ତି। ସେଇଟା?
ଏଇଟା କନିଆରୀ ଗଛ।
ସେଇଟା କ'ଣ ହବ?
ଏଇଟା କନିଆରୀ ଫୁଲ।
କନିଆରୀ ଫୁଲ ଫୁଟିବ। ଏଇଟା?
ଏଇଟା ହଉଛି କାଠ ଚମ୍ପା।
ସେଇଟା ଯଦି କାଠ ଚମ୍ପା, ତାହେଲେ ଏଇଟା କ'ଣ?
ଏଇଟା ଚମ୍ପା ଫୁଲ।
ଚମ୍ପା? ଇଏ କେମିତି କାଠ ଚମ୍ପା ହେଲା?
ଏଇଟା ମୁଁ ଜାଣିନି।
ଆଉ ଜାଣିନୁ କହିବୁ, ଯିଏ ଜାଣିଛ ତାହେଲେ କହିବ ଏ ଗଛଟା କ'ଣ। ତା ସାଇଡ଼ରେ ଏଇଟା କି ଗଛ?
ଏଇଟା ନଟା କନିଆରୀ।
ନା।
ଆଉ କି କନିଆରୀ? ଓହୋ, ଇଏ ଏ ଯୋଉ
ଗଙ୍ଗଶିଉଳି ଗଛ। ଜ୍ୱର ହେଲେ ତା ପତ୍ରକୁ ଯଦି ଆଣିକି 7ଟା ପତ୍ରକୁ 7ଟା ଗୋଲମରିଚରେ ବାଟିକି ପିଇବେ, ତାହେଲେ ଯେମିତିଆ ଜ୍ୱର ହେଇଥାଉ ଛାଡ଼ିଯିବ।
ଏଇଟା ଦେଖିଥାନ୍ତୁ, ଏଇଟା ହେଲା ଗଙ୍ଗଶିଉଳି ଗଛ। ମୁଁ ପୁରା ପାଖରୁ ଦେଖେଇ ଦେଉଛି। ଗଙ୍ଗଶିଉଳି ଗଛରେ ବହୁତ ଔଷଧୀୟ ଗୁଣ ଅଛି। ଆମ୍ବ ଗଛ କିନ୍ତୁ ଆମ୍ବ ଫଳିନି। ଆଗରୁ ତ ଫଳିଥିଲା, ମୁଁ ଦେଖେଇଥିଲି। ଏଇ ପୁରୁଣା ଏଇ ଚ୍ୟାନେଲର ପୁରୁଣା ଭିଡ଼ିଓ ଯାଇକି ଦେଖିବେ, ମୂଳରୁ ଆମ୍ବ କେଡ଼େ କେଡ଼େ ହେଇଥିଲା ମୁଁ ଦେଖେଇଛି ୟା ଦେହରେ ଭିଡ଼ିଓ କରିକି ନିଶ୍ଚିନ୍ତ। ଏ ଭିଡ଼ିଓ ସିନା ନାହିଁ, ଏଇ ଚ୍ୟାନେଲର ପୁରୁଣା ଭିଡ଼ିଓ ଯାଇ ଦେଖିବେ, ଆମ୍ବ ଗଛରେ କେଡ଼େ କେଡ଼େ ଆମ୍ବ ହେଇଥିଲା, ଭିଡ଼ିଓ ଆ ଦେହରେ ଅଛି, ନିଶ୍ଚିନ୍ତ ଦେଖିପାରିବେ ନା ନାହିଁ? ଠିକ୍ ନା ନାହିଁ? ଆଉ କ'ଣ କହୁଛୁ କହ? ଆଉ ସେଗୁଡ଼ା କି ଗଛ? ଏଠି ବି ଭୃସଙ୍ଗ ଗଛ ତିନି ଚାରିଟା ଖଣ୍ଡେ ହେଇଯାଇଛି ନା? ଏତିକି ସବୁ ଜିନିଷ ଅଛି, କିନ୍ତୁ କୋଳି ଗଛଟା କିନ୍ତୁ ମସ୍ତ ହେଇଛି ନା? କୋଳି ଗଛ ଯେଉଁ ପାଞ୍ଚଟା କୋଳି ଗଛ ହେଇଛି, କୋଳି କିନ୍ତୁ ତାର ଫଳିଛି, ଲେମ୍ବୁ ବି ଫଳିଗଲାଣି। ଯାହାର ଦରକାର ଖାଲି କହିବେ କମେଣ୍ଟରେ, ହେଲା। କାସି ବରକୋଳି ପୁରା ଫଳିଗଲାଣି। ଏଇଠି ଏଇ ଗଛରେ ବେଶୀ ହେଇଛି, ଏଇଟା ହେଇଛି, ଆ ଦେହରେ ବି ହେଇଛି ନା, ପୁରା ମସ୍ତ ହେଇଛି। ତାହେଲେ ଯିବା ସେପଟକୁ ଟିକେ ବୁଲିବାକୁ। କୁଆଡ଼େ? ରାସ୍ତା ଆଡ଼େ ଯିବା, ଚାଲନ୍ତୁ ଟିକେ ଆଉ ଥରେ ବୁଲାବୁଲି କରିବା। ନାଁ କହିଦେ ସମସ୍ତଙ୍କୁ, ସମସ୍ତ
ଗୀତା ମାଣିଆ।
ହୁଁ, ତା ନାଁ ଗୀତା ମାଣିଆ, ମୋ ନାଁ ତ ସମସ୍ତେ ଜାଣିଥିବେ ଆଉ, ଗୋକୁଳି। ଆଉ ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲି ଛାତରେ କ'ଣ କ'ଣ ଅଛି, ଆଜି କ'ଣ କ'ଣ ହେଇଛି ନିହାତି ଦେଖେଇଦେଲି। କୋଳି ଗଛ ଗୁଡ଼ା କିନ୍ତୁ ବହୁତ ମସ୍ତ ହେଇଛି, ଯେଉଁଟାକି କାସି ବରକୋଳି ସବୁ ଫଳିଛି। ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲି। ବଢ଼ିଆ ମଜା ଲାଗୁଛି ଦେଖିଲା ବେଳକୁ, କାହିଁକିନା ଛାତ ଉପରେ କାସି ବରକୋଳି ଫଳିଛି, ଖୁସି ଲାଗୁଛି ପୁରା ଦେଖିକି। ତଥାପି ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଭଲ ଭାବରେ ଲାଷ୍ଟକୁ ଶେଷକୁ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଛୋଟ ଛୋଟ ଲେମ୍ବୁ ଗଛ ବି ଅଛି। ଏଠି ଦେଖନ୍ତୁ, ଏଠି କୋଳି ପୁରା ପାଖରୁ ଦେଖାଉଛି। ଦେଖନ୍ତୁ, ଏଠି ପୁରା ଫଳିଛି ପୁରା ପାଖରେ, ପୁରା ମସ୍ତ ଅଛି। ଏଠି ପାଞ୍ଚଟା ଗଛ ଅଛି, ଏକ ଦୁଇ, ଯେଉଁମାନେ ଆଗରୁ ପୁରୁଣା ଦେଖିଥିବେ ତଥାପି ଦେଖେଇ ଦେଉଛି। ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଗଛ ଅଛି। ପାଞ୍ଚଟା ଗଛରେ ସବୁଥିରେ ଫଳି ଯାଇଛି। ପୁରା ପାଖରୁ ଦେଖାଉଛି, ଦେଖନ୍ତୁ, ପାଞ୍ଚଟା ଗଛରେ ସବୁଥିରେ ଫଳିଯାଇଛି। ଲେମ୍ବୁ ବି ଏ ଗଛ ଦୁଇଟାରେ ଫଳିଯାଇଛି, ତିନିଟାରେ, ସେଥିରେ ଛୋଟ ଛୋଟ ହେଇଛି, ଏଥିରେ ବି ଫଳିଯାଇଛି। ମସ୍ତ ଲାଗୁଛି। ଆଜି ପାଇଁ ମୁଁ ଏଇଠି ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ହଁ, ଆଉ ଗୋଟେ କଥା ହେଉଛି, ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ଇନଷ୍ଟା ଲିଙ୍କ୍ ଅଛି। ଆଉ ଗୋଟେ ଚ୍ୟାନେଲକୁ ମୁଁ ମେନସନ୍ କରୁଛି, ଦେଖିବେ ଟାଇଟେଲରେ, ଡେସ୍କ୍ରିପସନ୍ରେ, ସେଇଟା ହେଉଛି ବ୍ରେକିଂ ନ୍ୟୁଜ୍ ଚ୍ୟାନେଲ୍। ତାକୁ ବି ନିଶ୍ଚିନ୍ତ ଯାଇକି ଦେଖିପାରିବେ। ଆପଣମାନେ କେଉଁ ଜାଗାରୁ ଆମର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଦେଖନ୍ତୁ, ଏଇଠି ପୁରା ପାଖରେ ପାଖରେ ଅଛି କୋଳି। ନିଶ୍ଚିନ୍ତ କମେଣ୍ଟରେ ଲେଖିବେ, ତାହେଲେ ମୋତେ ଜଣାପଡ଼ିବ କି ମୁଁ କେଉଁ ଜାଗାରୁ ମୋର ଭିଡ଼ିଓ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ଲୋକମାନେ, ମୁଁ ଜାଣିପାରିବି। ରହୁଛି, ସମସ୍ତଙ୍କୁ ନମସ୍କାର।